ମୃତ୍ୟୁ ପରେ ମୃତଦେହକୁ କାଟି ଖାଇଯାଆନ୍ତି ଲୋକେ। ଅଦ୍ଭୁତ ପରମ୍ପରାକୁ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆଉ କିଛି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ମୃତଦେହକୁ ସଢ଼ିଲା ପରେ ଖାଇଥାନ୍ତି। ଦୁନିଆରେ ବହୁ ଅଦ୍ଭୁତ ଏବଂ ବିଚିତ୍ର ରହସ୍ୟ ରହିଛି, ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ହୋଇଉଠେ। ତାହାକୁ ବିଶ୍ୱାସ କରିବା ମଧ୍ୟ ସାଧାରଣ ଲୋକଙ୍କ ପକ୍ଷେ ବହୁ କଷ୍ଟକର। ମୃତ୍ୟୁ ପରେ ପୃଥିବୀର ବିଭିନ୍ନ ସ୍ଥାନରେ ଲୋକମାନେ ବିଭିନ୍ନ ଉପାୟରେ ଶବଦାହ କରନ୍ତି। କେତେକ ସ୍ଥାନରେ ଶେଷ ରୀତିନୀତି କରିବାର ପ୍ରକ୍ରିୟା ଏପରି ଯେ ଆପଣଙ୍କୁ ଅଜବ ଲାଗିବ। ଏପରି ପରିସ୍ଥିତିରେ ଆପଣ ଜାଣନ୍ତି କି ଏପରି ଏକ ସ୍ଥାନ ଅଛି ଯେଉଁଠାରେ ମୃତ୍ୟୁ ପରେ ଲୋକମାନେ ମୃତଦେହକୁ କାଟି ଖାଇଯାଆନ୍ତି? ଆଜି ଏହି ଅଦ୍ଭୁତ ପ୍ରଥା ବିଷୟରେ ଚାଲନ୍ତୁ ଜାଣିବା। ପ୍ରିୟଜନଙ୍କ ମୃତ୍ୟୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦୁଃଖଦାୟକ। ଏପରି ପରିସ୍ଥିତିରେ ତାଙ୍କ ମୃତ୍ୟୁ ପରେ ରୀତିନୀତି ଅନୁଯାୟୀ ତାଙ୍କର ଶେଷକୃତ୍ୟ କରାଯାଇ ତାଙ୍କ ଆତ୍ମାକୁ ଶାନ୍ତି ଦିଆଯାଏ। ଶେଷ ରୀତିନୀତିର ଏହି ପଦ୍ଧତି ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। କେତେକ ସ୍ଥାନରେ ଅନ୍ତିମ ସଂସ୍କାରର ପଦ୍ଧତି ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଏହି ଅଦ୍ଭୁତ ପ୍ରଥା ବିଷୟରେ ଆଜି ଆପଣଙ୍କୁ ଜଣାଇବୁ। ବାସ୍ତବରେ ଇଣ୍ଡୋ ୟୁରୋପୀୟ ଅଞ୍ଚଳରେ ଏହା ଏକ 8 ବର୍ଷର ପୁରୁଣା ପ୍ରଥା। ଏହି ପରମ୍ପରାରେ ମୃତ୍ୟୁ ପରେ ଲୋକମାନେ ମୃତଦେହକୁ କାଟି ଖାଇଯାଆନ୍ତି। ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ମୃତଦେହକୁ ପଚି ସଢ଼ି ଖାଇଥାନ୍ତି। ଆଜି ମଧ୍ୟ ଏହି ପ୍ରଥା ପାଳନ କରାଯାଏ। କେତେକ ଐତିହାସିକ କହିଛନ୍ତି ଯେ ଏହି ପ୍ରଥା ଏଥିପାଇଁ କରାଯାଏ ଯାହାଦ୍ୱାରା ଏହି ପଦାର୍ଥରୁ ମଦ ପ୍ରସ୍ତୁତ ହୋଇପାରିବ ଏବଂ ଏହା ପ୍ରିୟଜନଙ୍କ ସ୍ମୃତିରେ ଏହାକୁ ପିଆଯାଇପାରିବ। ଇଣ୍ଡୋ ୟୁରୋପୀୟ ଅଞ୍ଚଳରେ ଖାସ୍ କରି ଗ୍ରାମୀଣ ତଥା ଆଦିବାସୀ ସମ୍ପ୍ରଦାୟରେ ଏହି ପ୍ରଥା ବିଶେଷ ଭାବରେ ଦେଖିବାକୁ ମିଳେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଦୃଷ୍ଟିରୁ ମୃତ ଶରୀର ଖାଇବା ପ୍ରକ୍ରିୟାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। କିଛି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ପ୍ରଥା ପରିବେଶ ଦୃଷ୍ଟିକୋଣରୁ ଭଲ ମଧ୍ୟ ହୋଇପାରେ। ତେବେ ଏହା କେତେ ଦୂର ସତ, କେତେ ମିଛ ତାହା ଆମେ ଜାଣିନାହୁଁ। କିନ୍ତୁ ଏହା ଏକ ରିପୋର୍ଟରେ ପ୍ରକାଶ ପାଇଛି, ଯାହାକୁ ଶୁଣିଲେ ସତରେ ଲାଗୁଛି କେତେ ଅଦ୍ଭୁତ ଏ ଦୁନିଆ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।